ତୋ ପାଦକୁ ଧୋଇ ଦେବି ନୟନ ଜଳରେ, ତୋ ପାଦକୁ ଧୋଇ ଦେବି ନୟନ ଜଳରେ, ତୋତେ ମୁଁ ସଜାଇ ଦେବି ପ୍ରାଣର ଫୁଲରେ, ତୋତେ ମୁଁ ସଜାଇ ଦେବି ପ୍ରାଣର ଫୁଲରେ। ପ୍ରଭୁ ତୋ ପାଦକୁ ଧୋଇ ଦେବି ନୟନ ଜଳରେ, ତୋ ପାଦକୁ ଧୋଇ ଦେବି ନୟନ ଜଳରେ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଶ୍ରୀ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ଆମର ସମସ୍ତ ଶୁଭେଚ୍ଛୁ ଶ୍ରୋତା ଓ ଦର୍ଶକମାନଙ୍କୁ ଶ୍ରୀ ଗୁରୁଭାଗବତ ସତ୍ସଙ୍ଗ ପରିବାର ତରଫରୁ ଆମର 134ତମ ଅଧ୍ୟାୟକୁ ସ୍ୱାଗତ କରୁଛୁ। ଅଭିନୟୀ ଭକ୍ତ ପ୍ରସଙ୍ଗରେ ଗ୍ରନ୍ଥାକାର ପୂଜ୍ୟ ଗୁରୁଜୀଙ୍କ କହିବାନୁଯାୟୀ ଗୁରୁଙ୍କର କେତେକ ଅଭିନୟୀ ଭକ୍ତ ଥାଆନ୍ତି, ଯେଉଁମାନେ ଗୁରୁଙ୍କ ଭଳି ବେଶଭୂଷା ହୋଇ ବେକରେ ମାଳା ଲମ୍ବାଇ ଚିତା ଚୈତନ କାଟି ପାପ ଅର୍ଜନ କରିଥାନ୍ତି। ଗୁରୁଙ୍କର ଏପରି ଅନୁକରଣ କଲେ ଭକ୍ତର ପତନ ଛଡ଼ା ଆଉ କିଛି ହୁଏ ନା। ଗୁରୁଙ୍କର ଏପରି ଅଭିନୟ ଯେ କରେ ତାକୁ ଦୈବୀ ଅଭିଶାପ ପ୍ରାପ୍ତ ହୋଇଥାଏ। ଭକ୍ତଟିର ଏପରି କପଟି ସ୍ୱଭାବ ବିଷୟରେ ସର୍ବାନ୍ତର୍ଯାମୀ ସଦ୍ଗୁରୁ ସବୁକିଛି ଜାଣି ନୀରବ ଥାଆନ୍ତି।
ବିହିତ ସମୟ ଆସିଲେ ଗୁରୁ ତାର ଦମ୍ଭ ଓ ଗର୍ବ ଭାଙ୍ଗିବାକୁ ମାୟା ରଚନା କରିଥାନ୍ତି। ଏପରି ଏକ ଘଟଣା ବା ପରିସ୍ଥିତି ସୃଷ୍ଟି କରନ୍ତି ଯେପରି ଭକ୍ତଟି ପଦାରେ ପଡ଼ିଯାଏ, ଅନୁତାପ ଓ ଲଜ୍ଜାରେ ଲୁହ ଝରାଏ। ନାଟକର ଅନ୍ତ ହୁଏ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସମସ୍ତେ ତାର ପ୍ରକୃତ ମୂଲ୍ୟ ପରଖି ନିଅନ୍ତି। କାଗଜ ଫୁଲ ଯେପରି ସୁନ୍ଦର ଦିଶିଲେ ମଧ୍ୟ ଗନ୍ଧହୀନ ଥାଏ, ସେହିପରି ଭକ୍ତଟିର ବାହ୍ୟ ରୂପ ଆଡ଼ମ୍ବରପୂର୍ଣ୍ଣ ହେଲେ ମଧ୍ୟ ତାର ହୃଦୟ ସୁଗୁଣହୀନ ଥାଏ। ହୃଦୟ ଯାହା ଶ୍ରୀଗୁରୁଙ୍କ ନିବାସ, ତାହା ଅବଗୁଣ ରୂପୀ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥାଏ। କିନ୍ତୁ ପକ୍ଷପାତ ବିହୀନ ଶ୍ରୀଗୁରୁ ଏପରି ଭକ୍ତଟିର ମଧ୍ୟ ଯତ୍ନ ନିଅନ୍ତି ଆଉ ତାକୁ ପରିବର୍ତ୍ତନ କରନ୍ତି।
ଗୁରୁ ନାମ ଧରି ମୁଖରେ ଲାଗନ୍ତି ଧନ ଅର୍ଜନରେ। ନାଟକ ଗୁରୁଙ୍କର ପରି ମଠରେ କରୁଥାନ୍ତି ଚୋରି। ଗୁରୁଙ୍କର ଅନୁକରଣ କରନ୍ତି ପାପୀ ଭକ୍ତଗଣ। ନାଟକ କଲେ ଗୁରୁ ପରି ପତନର ହୁଏ ନା ଡେରି।
ଗୁରୁଙ୍କ ନାମକୁ ମୁହଁରେ ଧରି ଧନ ଅର୍ଜନରେ ଲାଗି ପଡ଼ିଥାନ୍ତି ଏଭଳି ବ୍ୟକ୍ତିମାନେ। ନାମକୁ ମାତ୍ର ଗୁରୁନାମ, ପ୍ରକୃତ କାମ ଧନ ଅର୍ଜନ। ଗୁରୁଙ୍କ ପରି ଅଭିନୟ କରନ୍ତି, ଗୁରୁଙ୍କ ପରି ନାଟକ କରନ୍ତି, ସତେ ଯେମିତି ଗୁରୁଙ୍କ ଭଳି ବା ସ୍ୱୟଂ ଗୁରୁ ଏମାନେ, ଅଥଚ ମଠରେ ଚୋରି କରୁଥାନ୍ତି। ପାପୀ ଭକ୍ତମାନେ ଗୁରୁଙ୍କ ଅନୁକରଣ କରନ୍ତି, ଗୁରୁଙ୍କ ଭଳି ଆଚରଣ କରନ୍ତି, କେବଳ ବାହ୍ୟ ଆଡ଼ମ୍ବର ପ୍ରଦର୍ଶିତ କରି। ସତେ ଯେମିତି ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ଚାଲୁଛନ୍ତି, ସେହିଭଳି ନାଟକ କରିଥାନ୍ତି। କିନ୍ତୁ ଏଭଳି ନାଟକ କରି ସେମାନେ ନିଜ ପତନକୁ ଡାକି ଆଣନ୍ତି।
ଭକତ କେବେ ନ କର ଅଭିନୟ ଶ୍ରୀ ଗୁରୁଙ୍କର। ତହିଁରୁ ଜାତ ହୁଏ ପାପ, ମିଳେ ଦୈବିକ ଅଭିଶାପ। ଜାଣି ତା କପଟ ସ୍ୱଭାବ ଶ୍ରୀ ଗୁରୁ ଥାନ୍ତି ନୀରବ। ଆସିଲେ ବିହିତ ସମୟ କରନ୍ତି ଉଚିତ ଉପାୟ।
ଭକ୍ତ କେବେ ହେଲେ ଶ୍ରୀ ଗୁରୁଙ୍କ ଅଭିନୟ କରିବା ଉଚିତ ନୁହେଁ। ଏଭଳି ଅଭିନୟ ଘୋର ପାପ ଏବଂ ସର୍ବଥା ବର୍ଜନୀୟ। ଏଭଳି ଅଭିନୟରୁ ହିଁ ପାପ ଜାତ ହୋଇଥାଏ ଏବଂ ଦେବ ଅଭିଶାପ ମିଳିଥାଏ। ଏଭଳି ଭକ୍ତଙ୍କ କପଟ ସ୍ୱଭାବ ଜାଣି ଶ୍ରୀ ଗୁରୁ ପ୍ରାରମ୍ଭିକ ଅବସ୍ଥାରେ ନୀରବ ରହିଥାନ୍ତି। ଶ୍ରୀ ଗୁରୁ ନୀରବ ରହିଲେ ବି ସବୁକିଛିକୁ ବୁଝୁଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି। ବିହିତ ସମୟ ଉପସ୍ଥିତ ହେଲେ ଗୁରୁ ଉଚିତ ଉପାୟ ଅବଲମ୍ବନ।
ଭାଙ୍ଗିବାକୁ ଦମ୍ଭ ଗର୍ବ ଭିଆନ୍ତି ମାୟା ଉପସର୍ଗ। ଘଟଣା ଘଟାନ୍ତି ହଠାତ, ପଦାରେ ପଡ଼ିଥାଏ ଭକ୍ତ। ଖୋଲିଯାଏ ତାର ନାଟକ, ସମସ୍ତଙ୍କୁ କରି ଅବାକ। ସର୍ବେ ବୁଝନ୍ତି ତାର ମୂଲ୍ୟ, ଯେମିତି ବାପା ଗଜ ଫୁଲ।
ଯେତେବେଳେ ଏଭଳି ସମୟ ଉପସ୍ଥିତ ହୁଏ, ଏହିପରି ଭକ୍ତଙ୍କ ଦମ୍ଭ ଓ ଗର୍ବ ଭାଙ୍ଗିବାକୁ ଗୁରୁ ମାୟାର ଉପସର୍ଗ ଭିଆଇଥାନ୍ତି। ହଠାତ୍ ଘଟଣା ଘଟାନ୍ତି ଓ ଭକ୍ତର ଆବରଣ ଖସି ଯାଇଥାଏ। ଭକ୍ତ ପଦାରେ ପଡ଼ିଯାଏ, ତାର ସମସ୍ତ ଦମ୍ଭ ଓ ଗର୍ବ ଚୂନା ହେଇଯାଏ। ନାଟକର ଅଙ୍କ ଉନ୍ମୁକ୍ତ ହୋଇଯାଏ। ସମସ୍ତଙ୍କୁ ଅବାକ କରି ଶ୍ରୀ ଗୁରୁ ଏପରି କରିଥାନ୍ତି। ନାଟକ ଖୋଲିଗଲା ପରେ ଚରିତ୍ର ଜଣାପଡ଼ିଯାଏ। ସମସ୍ତେ ଏଭଳି ଭକ୍ତଙ୍କର ମୂଲ୍ୟକୁ ବୁଝିପାରନ୍ତି। କାଗଜ ଫୁଲ ପରି ସୁରଭି ଓ ବାସ୍ନାବିହୀନ ବୋଲି ଏମାନେ ଜଣା ପଡ଼ିଯାଆନ୍ତି।
ଆନ୍ତର୍ଜାତିକ ମାନ୍ୟତାପ୍ରାପ୍ତ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଜ୍ଞାନଭକ୍ତି ଆଧାରିତ ତଥା ନବାକ୍ଷରୀ ବୃତ୍ତରେ ରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ନିଜର ସରଳ ଶବ୍ଦ ପରିବେଷଣ ଦ୍ୱାରା ଧୀରେ ଧୀରେ ଜନାଦୃତ ହୋଇ 17ଟି ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇସାରିଲାଣି। ନିୟମିତ ପାଠକ ପାଇଁ ଏହା ଏକ ମହୌଷଧି ସଦୃଶ କାର୍ଯ୍ୟ କରେ। ମାନବ ସଭ୍ୟତାର ବିକାଶରେ ସଦ୍ଗୁରୁ ଓ ତାଙ୍କର କୃତିର ଭୂମିକା ଅପରିହାର୍ଯ୍ୟ। ଗୁରୁ ଶକ୍ତି ହେଉଛି ଏକ କଲ୍ୟାଣମୟୀ ଶକ୍ତି, ଯାହା ସମଗ୍ର ବିଶ୍ୱକୁ ଆଚ୍ଛନ୍ନ କରି ରଖିଛି। ପ୍ରକୃତିର ପ୍ରାଣକେନ୍ଦ୍ର ହେଉଛି ଶ୍ରୀ ଗୁରୁ ଶକ୍ତି। ଏହି ଶକ୍ତିକୁ ଧାରଣ କରିବାକୁ ହେଲେ ଜଣକୁ ଶାରୀରିକ, ମାନସିକ, ବୌଦ୍ଧିକ ଓ ଆତ୍ମିକ ସତ୍ତାକୁ ଉଚ୍ଚତର ସ୍ଥିତିକୁ ଉନ୍ନୀତ କରିବାକୁ ହେବ। ଆଧ୍ୟାତ୍ମିକ ମାର୍ଗରେ ନିମ୍ନ ସ୍ତରରୁ ଉଚ୍ଚତର ସ୍ତରକୁ ଯିବା ହିଁ ଉତ୍ତରଣ। ଏହି ଉଚ୍ଚତର ସ୍ଥିତିରେ ପହଞ୍ଚିବା ପାଇଁ ଜଣେ ସଦ୍ଗୁରୁଙ୍କ ଶରଣ ଯିବା ଏକାନ୍ତ ଆବଶ୍ୟକ। ଜଣେ ସିଦ୍ଧ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିପାରିଲେ କିମ୍ବା ଗୁରୁ ସଦୃଶ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥକୁ ଅନୁସରଣ ତଥା ଅନୁକରଣ କରିପାରିଲେ ଜଣଙ୍କର ଆଧ୍ୟାତ୍ମିକ ଚେତନା, ଦିବ୍ୟ ଜ୍ଞାନ ଓ ଦିବ୍ୟ ଶକ୍ତି ଏକତ୍ରିତ ହୋଇ ତାକୁ ଆତ୍ମସତ୍ତାରେ ଲୀନ କରିପାରିବ ଓ ଜଣେ ଶୁଦ୍ଧ ଯୋଗୀ ହୋଇଯାଏ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ତୁମେ ହିଁ କାରଣ ମୋର ଜନ୍ମ ମରଣରେ, ତୁମେ ହିଁ କାରଣ ମୋର ଜନ୍ମ ମରଣରେ। ତୁମ ବିନା ସାଥେ କେହି ନ ଯିବେ ସେ ପୁରେ, ତୁମ ବିନା ସାଥେ କେହି ନ ଯିବେ ସେ ପୁରେ। ପ୍ରଭୁ ତୋ ପାଦକୁ ଧୋଇ ଦେବି ନୟନ ଜଳରେ, ତୋ ପାଦକୁ ଧୋଇ ଦେବି ନୟନ ଜଳରେ। ତୋତେ ମୁଁ ସଜାଇ ଦେବି ପ୍ରାଣର ଫୁଲରେ, ତୋତେ ମୁଁ ସଜାଇ ଦେବି ପ୍ରାଣର ଫୁଲରେ। ପ୍ରଭୁ ତୋ ପାଦକୁ ଧୋଇ ଦେବି ନୟନ ଜଳରେ, ପ୍ରଭୁ।